ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରିବି ପୁଣି ଭଲ ଥିବେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଗୋଟେ ପୂର୍ବ ଭିଡ଼ିଓରେ ଗୋଟେ ଅନବକ୍ସିଂ ହେଇଥିଲା ସାଇକେଲ। ଆଉ ଜେଣ୍ଟସ୍ ସାଇକେଲ ପତ୍ର ଲେଡ଼ିଜ୍ ସାଇକେଲ ଆସିଥିଲା, ତାକୁ ଆମେ ରିଫଣ୍ଡ କରିଦେଇଥିଲୁ। ଆଉ ରିଫଣ୍ଡ କଲା ପରେ ଆଜି ଆସିଛି ଏଠି ଫ୍ଲିପକାର୍ଟରୁ, କାଲି ରାତିରେ ଆସିଲା। ଆଉ ରାତିରେ ତ ଆମ ଟିକେ ଲାଇଟ୍ କମଜୋର ଯୋଗୁଁ ଆମେ ଭିଡ଼ିଓ ବନେଇଲୁନି। ଆଉ ସକାଳୁ ସକାଳୁ ପଳେଇ ଆସିଛୁ ସେମ୍ ଜାଗାକୁ, କିନ୍ତୁ ଟିକେ ଲୋକେସନ୍ ଚେଞ୍ଜ ହେଇଛି। ପୂର୍ବ ଲୋକେସନ୍ଟା ଏପଟେ ଦେଖା। ପୂର୍ବ ଲୋକେସନ୍ଟା ଆକ୍ଚୁଆଲି ସେପଟ ସାଇଡ଼୍ରେ ହେଇଥିଲା, ତ ସେଇଠି ଅନବକ୍ସିଂ ହେଇଥିଲା। ଆକ୍ଚୁଆଲି ସେପଟ ସାଇଡ଼୍ ଗାଡ଼ି ଏବେ ଯାଉଛି, ଅଫିସ୍ ଟାଇମ୍ଟା, ତ ସେଥିପାଇଁ ଆମେ ଏପଟ ସାଇଡ଼୍କୁ ଆସିଛୁ ଏବେ। ତ ଏବେ ଆମେ ଅନବକ୍ସିଂ କରିବା ସାଇକେଲଟା। ଆଉ ତ ଆଜି ଭଳିଆ ସେମିତି ଆଗଥର ଯେମିତି ଲେଡ଼ିଜ୍ ସାଇକେଲ ପଡ଼ିଗଲା, ଲେଡ଼ିଜ୍ ଇଲେକ୍ଟ୍ରିକ୍ ସାଇକେଲ, ଆଜି ସେମିତି ନ ପଡ଼ୁ। ତ ମୋ ସାଙ୍ଗରେ ଏବେ ଅଛନ୍ତି ଅନବକ୍ସିଂ କରିବା ପାଇଁ, ମୁଁ ଅଛି, ଆଉ ସେଇ ଯେଉଁ ମୋ ସାନ ଭାଇ ସେ ଏପଟେ ଅଛି। ହଁ, ତ ଆମେ ଦୁଇ ଜଣ ମିଶିକି ସାଇକେଲକୁ ଅନବକ୍ସିଂ କରିବୁ ଆଉ ଟ୍ରାଏଲ୍ ବି କରିବୁ, କେତେ କ'ଣ ରନିଂ ହେଉଛି। ସେଦିନ ଯାହା ବି କହିଥିଲି, ଆଉ ଟ୍ରାଏଲ୍ ବି କରିବି ଏଇଠି ବସିକି। ତା ରାସ୍ତା ତ ବଢ଼ିଆ ଚିକଣ ଚାକଣ ଅଛି, ତ ଦେଖିବା କେମିତି କ'ଣ ମାଇଲେଜ୍ ରହୁଛି ଆଉ କେମିତି କ'ଣ ସିଷ୍ଟମ୍ ରହୁଛି। ତ ଚାଲନ୍ତୁ ଅନବକ୍ସିଂ କରିବା। ତ ଆଣିଲା ବେଳକୁ ଛୁରୀ ଫୁରୀ କିଛି ଆସିନଥିଲା, ଛୁରୀ ଆଣିନଥିଲୁ। ତ ଛୁରୀଟାକୁ ଏଇଠି ପାଇଛୁ, ସେଇ ଛୁରୀଟା କଟା ହେବ, ତାପରେ ଦେଖିବା କ'ଣ ହେଲା ଛୁରୀଟା। ହଁ, ଗାଡ଼ି ରହିଗଲା, ଗାଡ଼ି ନେଇକି ଆସୁଛୁ। ତ ଗାଡ଼ି ଆମେ ସେଇପଟେ ପାର୍କିଂ କରିଛୁ, ଗାଡ଼ିଟାକୁ ଦେଖେଇଦେବୁ। ତ ଗାଡ଼ି ତ ସେପଟେ ଆମେ ପାର୍କିଂ କରିଛୁ। ଆଉ ତ ସାଙ୍ଗମାନେ, ଆକ୍ଚୁଆଲି ସେପଟ ସାଇଡ଼୍ରେ ଆମର ରହିଲା ବୁଦ୍ଧ ପାର୍କ ରହିଲା, ଆଉ ଉତ୍କଳ ହସ୍ପିଟାଲ ବି ରହିଲା ଏପଟ ସାଇଡ଼୍ରେ। ଆକ୍ଚୁଆଲି ଏଇ ଜାଗାଟା ଏବେ ଟିକେ କାମ ଚାଲିଛି, ଆଉ କିଛି ଦିନ ପରେ ଏଇଟା ବି ସଫା ହେଇଯିବ। ତ ଏଇଟା ଜଙ୍ଗଲ ନୁହଁ, ଖାଲି ଟିକେ ବୁଦା ହେଇକି ଅଛି, କିନ୍ତୁ କିଛି ସମୟ ପରେ, କିଛି ଦିନ ପରେ ଏଇଟା ବି ହେଇଯିବ। ତ ଏଇଠି ଅନବକ୍ସିଂ କରିବା। ଆଉ ଏଇଟା ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଛୁରୀଟା ଏଇଠି ପଡ଼ିଥିଲା, ଏଇ ସାଇଡ଼୍ ଗୋଟେ ପଡ଼ିଥିଲା। ତ ଏଇଥିରେ ହିଁ ଅନବକ୍ସିଂ କରିବା, କିଛି ନଥିଲା ପାଖରେ। ଆଉ ତ ଭାବିଥିଲୁ କାଚର ଅନବକ୍ସିଂ କରିବୁ ବୋଲି, ତ ଏଇଟା ପାଇଲେ ଏଇଥିରେ ହିଁ ଅନବକ୍ସିଂ କରିବା। କଟୁଛି ନା ନାଇଁ ଦେଖିବା। ହଁ, କଟୁଛି, କଟୁଛି। ପାଖକୁ ଆଣନ୍ତୁ, ଏଇଠି ଯେଉଁଠି କାଟୁଛି ନା ସେଇଠିକି ଆଣ। ଆସ ନା, ମୋର ନିହାତି ଦରକାର ହେଉଥିଲା।
ସେଇଟା
କେଉଁଟା କହିଲୁ? ହଁ, ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ଫ୍ଲିପକାର୍ଟର ଯେଉଁ ବାରକୋଡ଼ ସହିତ ବିଲ୍ ସହିତ ଆସେ। ଏଇଟା ହିଁ ବିଲ୍, ଏଇଟା ହିଁ ସବୁ କିଛି, ଆଡ୍ରେସ୍ ଫାଡ୍ରେସ୍ ସବୁ ଏଇଥିରେ ଅଛି। ଆଉ ନହେଲେ ତ ବିଲ୍ ତ ସେମିତି କିଛି ଆସେନି ଅଫଲାଇନ୍ ଯେମିତି ଆଣା ହୁଏ। ଏପଟେ ଦେଖା। ତ ସାଙ୍ଗମାନେ, ଆକ୍ଚୁଆଲି ସେଦିନ ସେ ଯେଉଁ ଭାଇ ମାନେ ଆସିଥିଲେ, ତ ଇଏ ଭାଇ ଗୋଟେ ଆସିଥିଲେ ମୋ ଗୋଟେ, ଆଉ ଯିଏ କ୍ୟାମେରା ଧରୁଛନ୍ତି ସିଏ ତାଙ୍କର, ସିଏ ବି ଗୋଟେ ସାନ ଭାଇ। ଆଉ ସେ ଯେଉଁ ଆମର ସେଦିନ ଯେଉଁ ଭାଇ ଥିଲା ଗେଡ଼ା ହେଇକିରି, ଆଉ ଯିଏ ଜଣେ ଯେଉଁ କହୁଥିଲା ମାଙ୍କଡ଼ ଗଣ୍ଠି, କୁକୁର ଗଣ୍ଠି, କ'ଣ ଗୋଟେ ଗଣ୍ଠି ଗଣ୍ଠି କହୁଥିଲା, ସିଏ ଆକ୍ଚୁଆଲି ଡ୍ୟୁଟିରେ ଅଛନ୍ତି। ତ ଆମେ ଭାବିଲୁ କି ସିଏ ବି ଇଏ ଆଜି ଖାଲି ଗୋଟେ ଦିନ ଡ୍ୟୁଟି ଛୁଟି କରିଛି, କାରଣ ଅନବକ୍ସିଂ ପାଇଁ ହେଲା। ଆଉ ସେମିତି ବି ଗୋଟେ ଦିନ ଛୁଟି ଥାଏ ତାଙ୍କର। ତ ଚାଲନ୍ତୁ, ସେମାନେ ଏବେ ନାହାନ୍ତି। ତ ଯୋଉ କାମ କରିବି ସେଇ ଜିନିଷ ପାଖକୁ।
ଅଛି।
ହଁ, କାଟିଦେ, କାଟିଦେ, ପୁରା କାଟିଦେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆଜି ସେମିତି ମାନେ ଠିକ୍ଟା ଆସିଛି।
ସେଇ ଦିଆ
ଆମେ ଯେଉଁଟା ଆକ୍ଚୁଆଲି ଅର୍ଡ଼ର କରିଥିଲୁ ସେମ୍ ଜିନିଷଟା ଆସିଛି, ଜେଣ୍ଟସ୍ ସାଇକେଲଟା। କାରଣ ଆଗ ଥର ଯେଉଁଟା ହେଇଥିଲା ସେଇଥିରେ କ'ଣ ହେଇଥିଲା ନା, ଯେଉଁ ଲେଡ଼ିସ୍ ପଟେ ଯେଉଁ ଆଗ ପଟେ ଗୋଟେ ଜିନିଷ ନେବା ପାଇଁ ଗୋଟେ ରଖିନଥାନ୍ତି କି, ସେଇ ଜିନିଷ ଥିଲା। କିନ୍ତୁ ଆଜି ସେମିତି କିଛି ନାହିଁ। ଆଉ ବ୍ଲାକ୍ କଲର୍ କହିଥିଲି, ସେଇ ବ୍ଲାକ୍ କଲର୍ ହିଁ ଆସିଛି। ତ ତାର ଯେଉଁ ଷ୍ଟୁଲ୍ ଫୁଲ୍ ସବୁ ଆସିଛି। ଫଟୋ ଉଠେଇଦା, ଫଟୋ ଉଠେଇଦା। ସାଙ୍ଗମାନେ, ଖୋଲା ଖୋଲି ଚାଲିଛି, ବହୁତ ସମୟ ଲାଗୁଛି ଖୋଲିବାକୁ। ଜରିଗୁରା ମାନେ ଏମିତି ବାନ୍ଧିଛନ୍ତି କି କିଛି ଯେମିତି ନ ବାହାରେ। ସେଇଟାକୁ ଫଟେଇବା, ସେଠିକି ପାଖକୁ।
ତ ସାଙ୍ଗମାନେ, ଛୋଟବେଳେ ଆମେ ଏଗୁଡ଼ା ଫୁଟଉଥିଲୁ, ଟକ୍ ଟାକ୍ ଟକ୍ ଟାକ୍ ଫୁଟିବ, ଶୁଣାଯାଉଛି ନା? ଛୋଟବେଳେ ଆମେ ଫୁଟଉଥିଲୁ, ଏମିତି ମୋଡ଼ି ଦେଉଥିଲୁ, ମୋଡ଼ି ଦେଇକି ଏମିତି ଫୁଟେଇ ଦେଉଥିଲୁ। କାଟ, ଏଇଟା କାଟ ଟିକେ, ଏଇଟା ବହୁତ ଟାଇଟ୍ ଅଛି। ଦେଖ ମୋତେ। ତ ସାଙ୍ଗମାନେ, ଏବେ ତ ଆମର ଏଇ ହ୍ୟାଣ୍ଡେଲଟା ଫିଟିଂ ହେଉଛି, ଆଉ ଟୋଟାଲ୍ ଫିଟିଂ କରିଦେବା ଏବେ। ଫିଟିଂ କଲା ପରେ ସାଇକେଲଟା କେମିତି କ'ଣ ଦେଖାଯାଉଛି, ସେଇଟା ଟିକେ ଦେଖିବା। ସେଇଟାକୁ ଧରିତେ। ଆମେ ଭିଡ଼ିଓ କରିଦେବା ରହିଥା। ତ ସାଙ୍ଗମାନେ, ଆମର ତ ଚକ ଏବେ ଲାଗିଗଲା, ଆଗ ଚକଟା। ଆଉ ଲାଗିବାର ଅଛି ଆମର ଏଇଟା କ'ଣ ପେଡେଲ, ଏପଟ ସାଇଡ଼୍ ପେଡେଲ, ମଡ଼ଗାର୍ଡ଼ ଲାଗିବ ଆଉ ବ୍ୟାଟେରୀଟା ବି ଲାଗିବ। ତ ସାଙ୍ଗମାନେ, ଏଇ ଯେଉଁ ଆମର ଯେଉଁ ଭିଡ଼ିଓରେ ଯେଉଁ, ସରି, ଏଇ ଯେଉଁ ସାଇକେଲଟା ଯେଉଁ ଅନବକ୍ସିଂଟା ହେଉଛି, ଏଇଟା ଆକ୍ଚୁଆଲି ଆମର ଯେଉଁ ନୂଆ ମୋବାଇଲ ଆସିଛି 11R plus, sorry, OnePlus 11R। ତ ସେଇ ଭିଡ଼ିଓରେ ହିଁ, ସେଇ ମୋବାଇଲରେ ହିଁ ରେକର୍ଡ଼ିଂ ହେଉଛି। ଆଉ ଦେଖିବା କ୍ଲାରିଟିଟା କେମିତି ଆସେ। ମୁଁ ବି ଏଇ ପର୍ଯ୍ୟନ୍ତ ଜାଣିନି, ମୁଁ ବି ଭିଡ଼ିଓ ଦେଖିଲା ପରେ ହିଁ ଜାଣିବି। ଆଉ ମୋତେ ତ ଏମିତି କ୍ୟାମେରାରେ ଯାହା ଲାଗୁଛି, ଅବଶ୍ୟ ଭଲ ହିଁ ଦେଖାଯାଉଛି। ତ ଦେଖନ୍ତୁ, ଏଇଟା ହେଲା ଆମର ବ୍ୟାଟେରୀ ସାଇକେଲର। ଆଉ ଏଇଟା ବ୍ୟାଟେରୀ ଚାବି ବି ଦେଇଛି ଏଇଠି ଖୋଲିବା ପାଇଁ, ଏମିତି ହେଲେ ଖୋଲିବ ଆଉ। ତ ବ୍ୟାଟେରୀର ଯେଉଁ କରେଣ୍ଟ ଯେଉଁ ପାସ୍ ହେବ, ତ ଏଇଟା ହେଉଛି ତାର ମେନ୍ କନେକ୍ସନଟା। 1, 2, 3, 4ଟା ଜ୍ୟାକ୍ ଅଛି।
ଦୁଇଟା ପ୍ଲସ୍, ଦୁଇଟା ମାଇନସ୍।
ହଁ, ଦୁଇଟା ପ୍ଲସ୍, ଦୁଇଟା ମାଇନସ୍। ଆଉ ହଁ, ଏଇ ଦୁଇଟା ପ୍ଲସ୍, ଏଇଟା ଦୁଇଟା ପ୍ଲସ୍, ଏଇ ଦୁଇଟା ମାଇନସ୍। ତ ଏଇଠି ବି ଦେଇଛି ଆମର ଯେଉଁ ଚାରିଟା ପିନ୍ ବାହାରିଛି, ତ ଏଇଠି କନେକ୍ଟ ହେବା ପାଇଁ। ଆଉ 1, 2, 3, 4। ଆଉ ଏଇଟା କନେକ୍ଟ କରିବା। ତ ବ୍ୟାଟେରୀ ଫିଟିଂ ତ ହେଇଗଲା, ଆଉ ରହିଲା କ'ଣ? ଏଇଠି ଦେଖି, ଖୋଲିକି ଦେଖାଇ ଦେଉଛି। ହଁ, ତ ଆମର ଏଇଟା ତ ରହିଲା ପ୍ଲଗ୍ଟା। ପ୍ଲଗ୍ଟା ଆମର ରହିବ ଏଇଟା ଘରେ ଯେଉଁ ବୋର୍ଡ଼ ରହୁଛି, ବୋର୍ଡ଼ରେ କନେକ୍ଟ ହେବ ଏଇଟା। ତାପରେ ଏଇ ଯେଉଁ ହୋଲ୍ ଟାଇପ୍ର ରହୁଛି ଏଇ ପିନ୍ଟା, ତ ଏଇ ପିନ୍ଟା ଆସିକି କନେକ୍ଟ ହେବ ଏଇ ଜାଗାରେ। ଏମିତି କନେକ୍ଟ ହେଲା। କନେକ୍ଟ ହେଲା ପରେ ଏଇଠି ତ ବ୍ୟାଟେରୀର ପଏଣ୍ଟ ଗୋଟେ ଦେଇଛି ଆମ ଚାର୍ଜ କରିବା ପାଇଁ। ଏଇଠି ଦେଖନ୍ତୁ, ଏଇଟା ବସିଲା ପରେ ଏଇ ଯେଉଁ ପିନ୍ଟା ଅଛି, ଯେଉଁଟା ଆମର ବ୍ୟାଟେରୀ ଯେଉଁ ମେସିନ୍ ଯେଉଁ ଆସିଛି, ଏଇଟା ତ ତା ମେସିନ୍ଟା। ତ ଏଇଟା ଆସିକି ଲାଗିବ, କନେକ୍ଟ ହେବ ଏଇ ଜାଗାରେ ବ୍ୟାଟେରୀର। ଏମିତି ହେଇକି ଚାର୍ଜ ହେବ ଆଉ ଯେତେ ଚାର୍ଜ ସରିଗଲା ପରେ। ଆଉ ତ ଏଇଠି ପଏଣ୍ଟ ଦେଇଛି ନା, ତ ଏଇଠି ଆସନ୍ତୁ ଦେଖିବେ। ଏଇଠି ଦେଖ, ଏଇଟା ଦେଖ।
ଇଣ୍ଡିକେଟରଟା।
ହଁ, ତ ଚାର୍ଜ ଫୁଲ୍ ହେଲେ ଏଇଠି ତମ ଲାଇଟ୍ ଆସିବ, ଚାରିଟା ଲାଇଟ୍ ପୁରା ଚାର୍ଜ ଫୁଲ୍ ହେଇଯିବ। ଚାରିଟା ଲାଇଟ୍ ଜଳିବ ଫୁଲ୍ ହେଇଗଲା।
ଏଇଠି ଚାବି ଅନ୍ କଲେ ବି ଦେଖ।
ହଁ, ତ ଦେଖନ୍ତୁ, ଏବେ ଚାର୍ଜ ଫୁଲ୍ ଅଛି। ଦେଖନ୍ତୁ, ଟିକେ ଲାଇଟ୍ ଏତେ ଜଣାପଡ଼ୁନଥିବ, କିନ୍ତୁ ଏ ହାତ ଥରୁଛି କ'ଣ ପାଇଁ ମୁଁ ଜାଣିପାରୁନି। ତ ଦେଖନ୍ତୁ, 1, 2, 3, 4ଟା ଲାଇଟ୍ ସିମ୍ବଲ୍ ଦେଖେଇଛି। ଆଉ ରହିଲା ଏଇଟା ହର୍ନ ରହିଲା। ଆଉ ଏଇଟା ହର୍ନ, ଏଇଟା ଲାଇଟ୍ ପାଇଁ ହେଲା। ଲାଇଟ୍ ତ ଏବେ ଜଣାପଡ଼ିବନି ଦିନ ବେଳେ, କିନ୍ତୁ ହର୍ନ ସାଉଣ୍ଡଟା ଶୁଣାଯାଉଛି। ଆଉ ତ ଠିକ୍ ଅଛି, ଏଇଟା ଖୋଲିଦେବା। ଏପଟେ ଦେଖ। ତ ଏବେ ଟ୍ରାଏଲ୍ଟା କରିବା, କେମିତି କ'ଣ ହେଇଯାଉଛି। ଏବେ ଫିଟିଂ ତ ହେଇଗଲାଣି, ଖାଲି ଟିକେ ଲାଇଟ୍ ଗୁଡ଼ା ଆମ ଫିଟିଂଟା ହେବ, ବାସ୍ ସେତିକି। ବନ୍ଦ କରିଦେ, ବନ୍ଦ କରିଦେ। ତ ସାଙ୍ଗମାନେ, ପ୍ରୋବ୍ଲେମ୍ ବି ଗୋଟେ ହେଇଗଲା। ମୁଁ ଆକ୍ଚୁଆଲି ଫିଟିଂ କରୁଥିଲି ଏଇଠି ଗୋଟେ ଲାଇଟ୍ଟା, ଏଇ ଯେଉଁ ଫିଟିଂଟା ଏଇଟା ଭାଙ୍ଗିଗଲା। ସେ କଟ୍ ପିସ୍ଟା କୁଆଡ଼େ ଗଲା? ଦେଖନ୍ତୁ, ଏଇଠି ଗୋଟେ କଟ୍ ପିସ୍ଟା ଏଇଠି ଭାଙ୍ଗିଗଲା ଏଇପଟ ସାଇଡ଼୍ରୁ। ତ ଯେଉଁମାନେ ବି ଏବେ ନେକ୍ସଟ ଟାଇମ୍ ଆଣିବେ ସାଇକେଲ, ତ ଏଇ ଯେଉଁ ଜିନିଷଟା ଯେଉଁ ଲଗେଇବେ, ଟିକେ କେୟାରଫୁଲ୍ରେ ଲଗେଇବେ। ଆଉ ଗୋଟେ ଜିନିଷ କ'ଣ, ଯଦି ଏଇଟା ଲଗେଉଛନ୍ତି, ୱାନ୍ସ ଟାଇମ୍ ଯଦି ଲକ୍ ହେଇଗଲା, ଏଇଠି ଲକ୍ ସିଷ୍ଟମ୍ ଅଛି। ଦେଖନ୍ତୁ, ହେଲା, ଏଇଟା ହେଉଛି ଲକ୍ ସିଷ୍ଟମ୍ ଅଛି, ଦେଖାଉଛି ରୁହ। ତ ଏଇ ଯେଉଁ ଲକ୍ଟା ଅଛି, ଏଇଠି ଥରେ ଲାଗିଲା ପରେ ଆଉ ଏଇଟା ଖୋଲିବନି। ତ ହିସାବରେ ଆପଣଙ୍କୁ ଲଗେଇବେ ଯେବେ ବି ସାଇକେଲ ଯଦି ଯିଏ ବାଏ କରୁଛନ୍ତି, ଠିକ୍ ଅଛି। ଆଉ ତ ସାଙ୍ଗମାନେ, ପୁରା ଫିଟିଂ ହେଇଗଲା। ଆଉ ସାଇକେଲଟା ଦେଖନ୍ତୁ, ଏମିତି ଦେଖାଯାଉଛି। ଟିକେ ଦେଖେଇଦେଲେ ସାଇକେଲଟା। ତ ଦେଖନ୍ତୁ, ସାଇକେଲଟା ଏମିତି ଦେଖାଉଛି, ଦେଖି ସାଇକେଲଟା ଏମିତି ଦେଖାଯାଉଛି। ଆଉ ଏବେ ମୁଁ ଚଲେଇବାକୁ ଯିବି ଆଉ ଚଲେଇକି ଦେଖିବି କେମିତି କ'ଣ ଆର କେମିତି କେମିତି ଲାଗୁଛି ଆଉ କେମିତି କ'ଣ ମାଇଲେଜ୍ ରହୁଛି, ସେଇଟା ବି ଆପଣଙ୍କୁ କହିବି ଚଲେଇକି ଆସିଲା ପରେ। ତ ମୁଁ ଏବେ ଯିବି ସେପଟକୁ, 2-3 କିଲୋମିଟର ରନିଂ କରିକି ଆସିବି। ତ ଦେଖିବା କେମିତି କ'ଣ ଲାଗୁଛି। ଆଉ ଗୋଟେ ଜିନିଷ ତ ଲସ୍ ହେଇଗଲା, ଯେଉଁଟା ଆମର ପଛପଟେ ଗୋଟେ ଲାଇଟ୍ ଲାଗିଥାଏ, ଏଇଭଳିଆ ଲାଇଟ୍ଟା, ସେଇଟା ଆକ୍ଚୁଆଲି ମୁଁ ଫିଟିଂ କରିପାରିଲିନି, ଭାଙ୍ଗିଗଲା ଗୋଟେ। ତ ସେଇଟା ମୁଁ ରଖିଦେଇଛୁ, ଆଉ ଗୋଟେ ପାର୍ଟସ୍ ଗୋଟେ ଆଣିକି ପଛରେ କେତେବେଳେ ଲଗେଇବା। କେବଳ ଖାଲି ଆଗ ଚକରେ ଖାଲି ଦୁଇଟା ଲଗା ହେଇଛି, ଆଉ ଏପଟ ଚକରେ ଗୋଟେ ଲଗା ହେଇଛି, କିନ୍ତୁ ଆଉ ଗୋଟେ ଯେଉଁଟା ଥିଲା ସେଇଟା ଭାଙ୍ଗିଗଲା। ତ ଚାଲନ୍ତୁ, ଏବେ ଯିବା ଚଲେଇବା ଆଉ କେମିତି କ'ଣ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗୋଟେ ଇଲେକ୍ଟ୍ରିକ୍ ସାଇକେଲ ଚଲାଉଛି, କାରଣ ଆମର ତ ସେ ମୁଁ ତ ସ୍କୁଲରେ ପଢ଼ିଲା ବେଳେ ଆମ ସାଇକେଲ ହିଁ ଦେଉନଥିଲେ। ଆଉ ଯଦିଓ ବି ଦେଇଥିଲା, ସେ ଯେଉଁ ଆମର ଗୋଟେ ଏମିତି ଆଗକାଳ ଯେଉଁ ସ୍ୟାଣ୍ଡେଲ୍ ସାଇକେଲ ଥାଏ, ଏଇଭଳିଆ ଥାଏ, ଏମିତି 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 ହେଇଥାଏ, ସେଇ ସାଇକେଲ ମୁଁ ଚଲେଇକି ଯାଉଥିଲି। ସେଇଟା ବି ଗୋଟେ ବର୍ଷ ଚଲେଇଛି, ତା ଆର ବର୍ଷ ସେ ସାଇକେଲ ଅବସ୍ଥା ରହିଲାନି, ମୁଁ ଆଉ ଚଲେଇ ପାରିଲିନି। ତ ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ଇଲେକ୍ଟ୍ରିକ୍ ସାଇକେଲ ଚଲେଇବି, ଦେଖିବା କ'ଣ କେମିତି ଫିଟିଂ ରହୁଛି। ତ ଏପଟେ ଆଇଲୁ, ଏଇଠି ରହୁଛି ତାର ଆମର ଲାଇଟ୍ ସିଷ୍ଟମ୍, ଆଉ ଏଇଟା ହେଉଛି ହର୍ନ। ଚାବି ଅନ୍ ଅଛି, ଏଇଟା ଏମିତି କଲେ ଅଫ୍, ଏଇଟା ହେଉଛି ଅନ୍। ଏବେ ଅନ୍ ହେଇଗଲା ଲାଇଟ୍, ଏଇଟା ଲାଇଟ୍ ସୁଇଚ୍। ଏଇଟା ରହିଲା ଆମର ବ୍ୟାଟେରୀର ଚାର୍ଜ କେତେ କ'ଣ ରହିଛି, ଏଇଟା ସେଥିପାଇଁ ଦେଖେଇଛି ଏଇଠି। ତ ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ଗୋଡ଼ ପାଉନି। ପ୍ରେସର ବି ଟିକେ କମ୍ ଅଛି। ଟାଣୁଛି, ମାନେ ଏମିତି ଲାଗୁଛି, ମାନେ ଯେମିତି ସ୍କୁଟି ଆମର ଯେମିତି ସେଇ ଟାଇପ୍ର ହିଁ ସାଇକେଲଟା। ଆଉ ଏଇଟା ସାଇକେଲଟା ମୋଡ଼ିଲେ ଏଇଟା ଯାଉଛି, ମୁଁ କିଛି କରୁନି, ଦେଖନ୍ତୁ ମୋ ଗୋଡ଼ ଏଇଠି ଅଛି, କିନ୍ତୁ ଏଇଟା ମୋଡ଼ିଲେ ଏମିତି ଚାଲିବ। ଦେଖ, ବାସ୍। ହଉ, ତ ମୁଁ ଏବେ ଯାଉଛି, ଗୋଟେ ରାଉଣ୍ଡ ମାରିକି ଆସେ ଆଉ କେମିତି କ'ଣ ଲାଗୁଛି। ଏବେ 4ଟା ତ ଅଛି, 4ଟା ଫୁଟ। ଚାଲ ଯିବା। ତ ସାଙ୍ଗମାନେ, ଏବେ ନୁହେଁ ତ ପାଖାପାଖି ଚଲେଇକି ଆସିଲି। ଆଉ ମାନେ ଏମିତି ଲାଗୁଛି ସାଇକେଲଟା ଚଲେଇଲା ପରେ, ଯେଉଁ ଆମର ବାଇକ୍ରେ ଯେମିତି ଏକ୍ସିଲେଟର ଦେଲା ପରେ ଯେଉଁ ସଡ଼ନ୍ ପିକଅପ୍ଟା ନେଇଯାଏ, ମାନେ ସଡ଼ନ୍ ଯେଉଁ ଏକ୍ସିଲେଟର କାମ ଧରେ, ଏଇଟା ଟିକେ ଲେଟ୍ରେ ଧରୁଛି, ସ୍ପିଡ଼ଟା ହେଉଛି। ମାନେ ଜଷ୍ଟ ଟିକେ ଏକ୍ସିଲେଟର ଦେଲା ପରେ କମ୍ ସେ କମ୍ 2 ସେକେଣ୍ଡ ପରେ, 2 ସେକେଣ୍ଡ କିମ୍ବା 3 ସେକେଣ୍ଡ ପରେ ସେଇଟା ଆମର ଇଏ ହେଉଛି, ସ୍ପିଡ଼, ମାନେ ସ୍ପିଡ଼ଟା ଧରୁଛି, ସ୍ପିଡ଼ଟା ହେଉଛି 3 ସେକେଣ୍ଡ, 2 ସେକେଣ୍ଡରୁ 3 ସେକେଣ୍ଡ ଭିତରେ ସ୍ପିଡ଼ଟା ହେଉଛି ଏକ୍ସିଲେଟର ଦେଲା ପରେ। ନହେଲେ ଆଉ ସବୁ ପାଖାପାଖି 35ରୁ 40 ପର ହର୍ କିଲୋମିଟର, ମାନେ ଭଲ ରାସ୍ତା ଉଠାଣିରେ ନୁହଁ, ଯଦି ନର୍ମାଲ ସମାନ ରାସ୍ତା ଅଛି ତ 35ରୁ 40 ସ୍ପିଡ଼ ରହୁଛି ଆର ପ୍ରତି ଘଣ୍ଟା। ମୋତେ ଏମିତି ଲାଗିଲା, କାରଣ ମୋତେ ଗାଡ଼ି ଚଲେଇବା ଏକ୍ସପିରିଏନ୍ସ ଅଛି, ମୋତେ ଏମିତି ଲାଗିଲା କି 35ରୁ 40 ସ୍ପିଡ଼। ଆଉ ଯଦି ଗଡ଼ାଣିରେ ଯଦି ଏକ୍ସିଲେଟର ଦେଉଛନ୍ତି, ପାଖାପାଖି 40 ଏବଭ୍ ହେଇଯିବ, ହଁ, 40ରୁ ଏବଭ୍ ରହିବ। ଆଉ ଏମିତି ପ୍ଲେନ୍ ରାସ୍ତାରୁ 35ରୁ 40 ସ୍ପିଡ଼ ରହିଲା ଭଳିଆ ମୋତେ ଲାଗିଲା। ଆଉ ବହୁତ ବଢ଼ିଆ ଲାଗିଲା ସାଇକେଲଟା, କିନ୍ତୁ ଟିକେ ପ୍ରେସର୍ ବି ନାହିଁ। ପ୍ରେସର୍ ନଥାଇକି ବି ଏମିତି ଲାଗିଲା, ଯଦି ପ୍ରେସର୍ ଥାନ୍ତା ହୁଏତ ଆହୁରି ସ୍ପିଡ଼ ବଢ଼ିଥାନ୍ତା। ତ ଠିକ୍ ଅଛି, ଏବେ ଚଲେଇବ ଯାହା ସେ ଯେଉଁ ସାନ ଭାଇଟା ଅଛି, ସିଏ ଚଲେଇବ। ଏ ଶିବୁ, ଆସେ, ତୁ ଗୋଟେ ଚଲେଇ ଦେ ଗୋଟେ ରାଉଣ୍ଡ। ସିଏ ଏତେ ସମୟ ଲାଗିଲେ।
କେମିତି ଲାଗିଲା? ତ ସାଙ୍ଗମାନେ, ଆଉ ବ୍ଲଗ୍ଟା ଆଜି କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଆଗକୁ ବହୁତ ସାରା ଭିଡ଼ିଓ ବି ଆସିବ କଣ୍ଟିନ୍ୟୁ। ଏବେ ତ 5G mobile ଆସିଗଲା, ଆଉ ଆଗକୁ ବହୁତ ସାରା ଭିଡ଼ିଓ ଆସିବ, ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ତ ଆଜିର ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରୁଛି। ଆଉ ଆଶା କରିବି ଆଉ ବ୍ଲଗ୍ଟା, ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ କେମିତି ଲାଗିଲା ଟିକେ ୱିଶ୍ କରିବେ, କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତ ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।